ଇଏ ନାଁ ହେଲା ସୁପ୍ତ
ଏଇ ଶୋଇଲା ଶୋଇଲା। ହେ ଭାଇ, ଉଠି ପଡ଼େ, ଉଠି ପଡ଼େ, ଜଣେ ଉଠିବ ସାଇଡ୍, ଜଣେ ଉଠି ପଡ଼ିଲେ ହବ।
ଆରାମରେ ବାସ୍। ଏବେ ଦେଖ ଦେଖ, ଆମକୁ ସମସ୍ତେ ଧ୍ୟାନ ଦିଅ।
ଏ ହସନି।
ଶୁଣିଥିଲେ।
ବସ ତମେ।
ପ୍ରଥମ ହେଲା କଣ? ଅନୁଶାସନ। ପ୍ରଥମେ କଣ କହିଲି? ଦେଖ, ଆମେ ଶିକ୍ଷା ସ୍କୁଲ ଆସିଛେ କଣ ପାଇଁ? ଶିକ୍ଷା ଅଧ୍ୟୟନ କରିବା ପାଇଁ। ଆମେ କଣ ଶିଖୁଛେ? ଅନୁଶାସନ ନାହିଁ ଆମର।
ଗଳିଗଲା ଆଉ।
ଜୀବନରେ ଦେଖ, ଆଉ ଗୋଟେ ଜିନିଷ ଧ୍ୟାନ ଦିଅ ସମସ୍ତେ, ପଚରାସନ ବସ, ଗୋଟେ ଧ୍ୟାନ ଦିଅ। ଆଚ୍ଛା, ସଫଳତା ପାଇବା ପାଇଁ କେତେ ଜଣ ହାତ ଟେକ, କେତେ ଜଣ ସଫଳତା ପାଇବା ଚାହୁଁଛ?
ସଫଳତା କେତେ ଜଣ ପାଇବ ହାତ ଟେକ। ଏ
ସମସ୍ତେ ତ? ପାଞ୍ଚଟା ଜିନିଷ ମନେ ରଖ, ସମସ୍ତେ ଧ୍ୟାନ ସହିତ ମନେ ରଖ। ସଫଳତା ପ୍ରାପ୍ତ କରିବାକୁ ଜୀବନରେ ପାଞ୍ଚଟା ଜିନିଷ। ଗୋଟେ ହଉଛି ହେଲ୍ଦି ବଡି। ସମସ୍ତେ ପାଇଦେବେ, healthy body and peaceful mind ହେଲା ପ୍ରଥମ। ଦ୍ୱିତୀୟରେ ହଉଛି ବିକଳ୍ପ ରହିତ ସଂକଳ୍ପ। ତୃତୀୟରେ ହଉଛି ଅନୁଶାସିତ ଜୀବନ। ଚତୁର୍ଥରେ ଅଖଣ୍ଡ ପ୍ରଚଣ୍ଡ ପୁରୁଷାର୍ଥ, କଣ୍ଟିନ୍ୟୁଅସଲି, ଖାଲି ହାର୍ଡ ୱାର୍କ ନୁହଁ, କଣ୍ଟିନ୍ୟୁଅସଲି ହନେଷ୍ଟଲି Hard work.
ଅନେଷ୍ଟ।
ବୁଝିହଉଛି? ପଞ୍ଚମରେ ହଉଛି ଆଦର୍ଶ ପ୍ରେରଣା। ଆମର ଆଦର୍ଶ ଆମେ କାହାକୁ ନେବା? ମହାପୁରୁଷ ମାନଙ୍କ, ଭଗବାନ ରାମଙ୍କୁ, କୃଷ୍ଣଙ୍କୁ, ହନୁମାନଙ୍କୁ, ରାଜଗୁରୁ ସୁଖଦେବ, ଭଗତ ସିଂଙ୍କୁ, ଚରକ, ସୁଶ୍ରୁତ, ଧନ୍ୱନ୍ତରୀଙ୍କୁ, ମୁନି ଋଷିମାନଙ୍କୁ ଆମେ ଆଦର୍ଶ ବିଷୟରେ ନେବା। ଏଇ ହିରୋଇନ ନେବାନି ଗଲା। ବୁଝିହଉଛି? ତେଣୁ ଏଇ ବିଷୟରେ ଆମର ପାଞ୍ଚଟି ଜିନିଷକୁ ଯଦି ଆପଣେଇବା, ତାହେଲେ କଣ ହବ ନା ଆମ ଜୀବନରେ ସଫଳତା ପ୍ରାପ୍ତ କରିପାରିବ। ଆଚ୍ଛା, ସମସ୍ତେ ଶୁଣିବ, ୟା ପଛରେ କାହାର ହାତ ଅଛି? ବାପା ମାଙ୍କର। ଆଚ୍ଛା, ବାପା ମା ମାନେ କଣ କରୁଛନ୍ତି ମନକୁ କି ତମର ସ୍କୁଲ ଆସିଲେ କିଛି ଡ୍ରେସ ଖର୍ଚ୍ଚ ହଉଛି, ଖାଇବା ଖର୍ଚ୍ଚ, ବହି ଖର୍ଚ୍ଚ, ଖାତା ଖର୍ଚ୍ଚ ଏବଂ ଦରମା ବିଭିନ୍ନ ପ୍ରକାର ସବୁ ଦିଆହଉଛି, ଫିସ୍ ଦିଆହଉଛି। ଆଚ୍ଛା, ସେ ପଇସା ଆସୁଛି କୋଉଠୁ? ବାପା ପରିଶ୍ରମ କରୁଛନ୍ତି। କେତେ ଘଣ୍ଟା? କେତେ ଘଣ୍ଟା? 8ରୁ 10 ଘଣ୍ଟା କି 12 ଘଣ୍ଟା। ଆଚ୍ଛା, ଯଦି ସେ ଆମର ଲାଳନ ପାଳନ କରିବା ପାଇଁ 8ରୁ 10 ଘଣ୍ଟା, 12 ଘଣ୍ଟା ପରିଶ୍ରମ କଲେ, ଆମକୁ କଣ ପାଇଁ ନା ପିଲା ଭଲ, ମଣିଷ ଭଲ, ରେଜଲ୍ଟ ଆସିବ। ଜୀବନର ନିୟମ ହେଲା ପୁରୁଷାର୍ଥ। କଣ କହିଲି? ତେଣୁ ସାତ୍ବିକ ମାନେ ପୁରା ଅଖଣ୍ଡ ପ୍ରଚଣ୍ଡ ପୁରୁଷାର୍ଥ କହିଲି କରିବ। ମିନିମମ୍ ଯିଏ ଭଲ ରେଜଲ୍ଟ ପାଉଛ, ଦେଖ, ଭଗବାନ କାହାକୁ ଭେଦଭାବ କରିନାହାନ୍ତି। କାହାର 2 ଘଣ୍ଟାରେ ମନେ ପଡ଼ିଯାଉଛି, କାହାର ପ୍ରାରବ୍ଧ ଦୋଷ, କିନ୍ତୁ ସମସ୍ତଙ୍କର ବୁଦ୍ଧି ବିବେକ ଅଛି। କିଏ 5 ଘଣ୍ଟାରେ ମନେ ପଡ଼ିବ, କିନ୍ତୁ ମନେ ପଡ଼ିବ, କିନ୍ତୁ ତାକୁ ପୁରୁଷାର୍ଥ ଦରକାର। ତା ମାନେ କଣ ନା ତାର ସୋର୍ସ ହଉଛି ଯୋଗ କରିବା, ମର୍ଯ୍ୟାଦାରେ ରହିବା ଏବଂ ପୁରୁଷାର୍ଥ କରିବା। ବାପା ମା ମାନେ କରୁଛନ୍ତି ମାନେ 8-10 ଘଣ୍ଟା, ଆମେ ବି 8-10 ଘଣ୍ଟା ଅଧ୍ୟୟନ କରିବା। ବୁଝିହଉଛି? ସମସ୍ତେ ପୁରା ରେଡି? ବାସ୍। ବଜ୍ରାସନ ବୁଲେଇ ଦିଅ। ଇଏ ଥିଲା କଣ? ଗୋମୁଖାସନ। ପାଉଛ ଦେଖ, ପ୍ରଥମ ହଉଛି ଏ ହାତ ଯୋଉ ଗୋଡ ଉପରେ ରହିଲା, ପ୍ରଥମ ଗୋଡରେ ମୁଁ ମଳଦ୍ୱାର ଉପରେ ବସିଲି, ଦ୍ୱିତୀୟ ଗୋଡ ଉପରେ ବୁଲେଇ ଦେଲି, ଯୋଉ ଗୋଡ ଉପରେ ରହିଲା ସେଇ ହାତ ଉପରେ ନେବି। ଦେଖ, ପୁରା ହାତକୁ ହାତ ପୁରା ଛନ୍ଦି ଦେବି। ଧରି ପାରୁଛ? ଅଭ୍ୟାସ କର, ହେଇଯିବ। ଆଚ୍ଛା, ୟା ଦ୍ୱାରା କଣ ସମସ୍ୟା ଆଉ ସମାଧାନ ମିଳିବ? ଦେଖ, ଶୁଣ, କଣ ବେନିଫିଟ ମିଳୁଛି ଆମକୁ। ଗୋଟେ ହଉଛି ସେମିତି ଆସନ, ହାର୍ନିଆ, ହାଇଡ୍ରୋସିଲ୍,
ଏ ପାଟି କରନି।
ପ୍ରୋଷ୍ଟେଟ, ୟୁଟ୍ରେସ୍, ଗ୍ୟାଷ୍ଟ୍ରିକ୍, ହାର୍ଟ ଏବଂ ସ୍ପଣ୍ଡିଲାଇଟିସ୍।
ଶୁଣ।
ଦେଖିଥିବ ସବୁ, ଜଣ ଜଣଙ୍କର ବେକରେ ବେଲ୍ଟ ଲାଗୁଛି, ବେକ ବଙ୍କା ହେଇଯାଉଛି। ୟାକୁ କଲେ କୌଣସି ଜୀବନରେ ସେ ସମସ୍ୟା ଆସିବନି। ଯାହାର ହେଇଥିବ ଦୂରୀଭୂତ ହେଇଯିବ। ବୁଝିହଉଛି? ୟା ନାଁ କଣ? ଗୋମୁଖାସନ। ଏ ଗୋମୁଖାସନରେ ବସିକି ମଧ୍ୟ ପ୍ରାଣାୟାମ କରିବ। ହଁ, ସିଧା ବସିଲ।
ଇଏ ଥିଲା, ୟା ନାଁ କଣ ଥିଲା? ଏଇ ଯୋଉ ଆସନଟି କଲେ କାହା ଦ୍ୱାରା? ଗୋମୁଖାସନ। ଗୋମୁଖାସନ କଣ କରୁଥିଲେ? କପାଳ ଭାତି। କପାଳ ତିନିଟା ପ୍ରକ୍ରିୟା ବତେଇଲି। ଗୋଟେ ସିଧାରେ, ତାପରେ ମଣ୍ଡୁକାସନରେ, ଆଣ୍ଠୁ ବଜ୍ରାସନରେ, ତାପରେ ଗୋମୁଖାସନ। ବୁଝିହେଉଛି? ୟା ପରେ କଣ କରିବା? ଶକ୍ତିର ଉର୍ଦ୍ଧ୍ୱଗାମୀ। ମୂଳାଧାରରୁ ସହସ୍ରାର ଚକ୍ର ପର୍ଯ୍ୟନ୍ତ ଶକ୍ତି ଉର୍ଦ୍ଧ୍ୱଗାମୀ ହେବ। ଶକ୍ତି ନିମ୍ନଗାମୀ ହେଇଯାଉଛି, ଆମର ଅଧପତନ ହଉଛି। ତେଣୁ ଶକ୍ତିକୁ ଉର୍ଦ୍ଧ୍ୱଗାମୀ କରିବା ପାଇଁ ମୂଳବନ୍ଧ, ଉଦ୍ୟାନ ବନ୍ଧ, ଜଳନ୍ଧର ବନ୍ଧ, ବାହ୍ୟ ଅଗ୍ନିସାର ଥର ଗୋଟେ ଥର ଦେଖେଇ ଦଉଛି। ମୁଁ ଦେଖେଇଥିଲି ସେଇ ଯୋଉ ଗଣ୍ଡୁକ ଆସନରେ ବାହ୍ୟ ଦେଖେଇଥିଲି।
ଏ ଦେଖ, ହସନି। ପେଟ ଦେଖ, ପେଟ କେମିତି ହଉଛି।
କିନ୍ତୁ ଏଇଭଳିଆ ମଧ୍ୟ ପ୍ରକ୍ରିୟା କରିହବ।
ଦେଖିଲ, ପେଟ ଦେଖିଲ?
ତାପରେ ଉଜ୍ଜୟୀ, ଗଳା ସମସ୍ୟା ଆସିବନି।
କିଛି ନାହିଁ।
ବୁଝୁଛି? ମାନେ ଅଦ୍ଭୁତ ପାୱାର ମିଳିବ ଏବଂ କଣ୍ଠର ମଧୁରତା ଆସିପାରିବ। ଉଜ୍ଜୟୀ କଣ କରିବା? ଏଇ ଗଳାରେ ଟାଣିବା, ଗଳାରେ ଟାଣ।
ଟାଣ ଟାଣ।
ଲଗାତାର 20 ପର୍ଯ୍ୟନ୍ତ ମନେ ମନେ ଗଣିକି ଟାଣିବ। ଦେଖ, ମୁଁ ଗୋଟେ ଥର କରି ଦେଖେଇ ଦଉଛି ଆଗ, ତାପରେ ତମେ କରିବ।
ଏ ପାଟିଟା ବନ୍ଦ କରୁନ। ପାଟି ବନ୍ଦ କର। ପାଟି ଓପନ କଲାଠୁ ସାଉଣ୍ଡ ହଉଛି।
ରଖିବ, ବାଁ ଡାହାଣ ପଟା ବନ୍ଦ କରି ବାଁ ପଟେ ଛାଡ଼ିଦେବା। ଥାଇରଏଡ ସମସ୍ୟା ଆସିବନି, ଗଳା ସମସ୍ୟା ଆସିବନି। ଗଳାରେ ଏତେ ମଧୁରତା ଆସିବ। ନହେଲେ ବୟସ ବଢିଲେ କଣ ହବ? ଘୁଙ୍ଗୁଡି ମାରିବ। ଘରେ ଜାଣିଥିବ ସମସ୍ତେ ଘୁଙ୍ଗୁଡି ମାରନ୍ତି ପ୍ରାୟ। ଏ ସମସ୍ୟା ଆସିବନି, ଗଳା ଠିକ ରହିବ ଏବଂ ସ୍ପିଚ ଭଲ ସ୍ପିଚ ଦେଇପାରିବ। ବୁଝିହେଲା? ୟା ପରେ କରିବା ଆକୁ 3ରୁ 4 ଥର, 5 ଥର କରିପାରିବ। ବୁଝିହଉଛି? ସିଧା ନବ, ଗଳାରେ ରଖିବ କୁମ୍ଭ କରିକି, ତାପରେ ଡାହାଣ ପୁଟା ବନ୍ଦ କରିକି ବାଁ ପଟେ ଛାଡ଼ିଦବ। ଏବଂ ମଧ୍ୟ ଆମେ ୟାର ଆଉ ଗୋଟେ ଗଳା ପାଇଁ ଆଉ ଗୋଟେ କଣ ନା ଗ୍ରୀବାସନ କରିପାରିବା। ଦେଖ, ସମସ୍ତେ ହାତ ରଖ ଏଇଠି। ରଖିଲ? ନିଶ୍ୱାସ ନାହିଁ ପୁରା ପୁରା ବୁଲେଇ ପାରିବ, ପୁରା ଆଙ୍ଗେଲ କରିକି, କ୍ଲକ୍ ୱାଇଜ, ଆଣ୍ଟି କ୍ଲକ୍ ୱାଇଜ ହେଲେ ଗଳା ମଧ୍ୟ ଠିକ ରହିବ।
ମୋଡୁନ, ବେକ ମୋଡ, ମୋଡ କର। ବସିଲେ କାଇଁ ମୋଡୁନ?
ନିଶ୍ୱାସ ନେଇ ନେଇ ପୁରା।
ନିଶ୍ୱାସ ନେଇ ନେଇ।
ନିଶ୍ୱାସ ନବ, ଛାଡ଼ିବ, ନବ, ଛାଡ଼ିବ।
କର, ଖାଲି ବସିଲେ ହବ କି?
ସେମିତି ନାହିଁ, ସେମିତି ନାହିଁ। ଦେଖ, ପୁରା ଆଙ୍ଗେଲ କରିକି।
ଗୋଟେ ଗୋଟେ କରନ୍ତୁ।
ପୁରା ଆଙ୍ଗେଲ କରି ବୁଲେଇବ। ବୁଝାଉଛି? ପୁରା ପୁରା ଗୋଲ, ପୁରା ପଛକୁ ଯିବ, ଆଗକୁ ଯିବ, ପୁରା ରାଉଣ୍ଡ। ଆଉ ଯାହା ରଖିବ। ସ୍ୱସ୍ଥସ୍ୟ ସ୍ୱାସ୍ଥ୍ୟ ରକ୍ଷଣಂ ପ୍ରସନ୍ନଂ ଚ କର ଯୋ रहो निरोग। जो करेगा जो उसको कभी भी नहीं होगा रोग। जहां पे होगा जो वहां पे कभी भी नहीं रहेगा जो रोग। ଯିଏ ସକାଳୁ ସକାଳୁ ପେଟକୁ ଦେବ ଧକ୍କା, ତାକୁ ଶରୀର ଦେବ ନାହିଁ ଧୋକା। ବୁଝିଗଲା? ଜ୍ଞାନ ଶକ୍ତି ବୃଦ୍ଧି ହେବା ପାଇଁ, ଦୃଷ୍ଟି ଶକ୍ତି ବୃଦ୍ଧି ହେବ ଓ ମନର ସ୍ଥିରତା ଆସିବା ପାଇଁ ଅନୁଲୋମ ବିଲୋମ। ଅନୁଲୋମ ବିଲୋମରେ କଣ ହବ ନା ନାଡୀତନ୍ତ୍ର ସମସ୍ତେ ପାଇପାରିବ। ନାଡୀତନ୍ତ୍ର, ହୃଦୟତନ୍ତ୍ର, ପ୍ରତିରକ୍ଷା ତନ୍ତ୍ର କ୍ରିୟାଶୀଳ ହବ। ବୁଝାଉଛି? ତେଣୁ ତାର ମାଧ୍ୟମ ଧର, ବାୟୁ ମୁଦ୍ରାରେ ବସ, ଡାହାଣ ହାତ ଉପରକୁ ଉଠାଅ, ଡାହାଣ ପୁଟାକୁ ବନ୍ଦ କର। ପୁରା 5 ସେକେଣ୍ଡ ନବ। ପୁରା ପୁରା ଫୁଲ ନିଅ, ନାକ ପୁରା ଛାତି ଫୁଲ କର। ଏକ, ପୁରା ନେଲ। ଦୁଇରେ ବାଁ ପୁଟାକୁ ବନ୍ଦ କର, ଏପଟେ ଛାଡ଼ି ଦିଅ, ନିଶ୍ୱାସ ନେଇଦେଲ। ଦୁଇ, ଫେର ସେ ଡାହାଣ ପୁଡ଼ାରେ ନିଅ, 3। ଫେର ଡାହାଣ ପୁଡ଼ାକୁ ବନ୍ଦ କର, ବାଁ ପଟେ ଛାଡ଼ି ଦିଅ। 1, 2ରେ ଛାଡ଼ ବନ୍ଦ କରିକି, 3ରେ ଫେର ନିଅ, ଫେର ବନ୍ଦ କରିକି 4ରେ ଛାଡ଼ି ଦିଅ। 1, 2, ସମସ୍ତେ ମତେ ଧ୍ୟାନ ଦିଅ। 3, 4, 1, 2, 3, 4। ବୁଝାଉଛି? ଆଗ କେତେ ଥର କରିବା ଦେଖ। ବାଁରେ ନବା, ଡାହାଣରେ ଛାଡ଼ିବା, ଫେର ଡାହାଣରେ ନବା, ବାଁରେ ଛାଡ଼ିବା। ଗୋଟେ ଥର କୁହାଯାଏ। କେତେ ଥର କହିବା? ଗୋଟେ ଥର। ଏମିତି କେତେ ଥର କରିବା? ମିନିମମ୍ 15ରୁ 20 ଥର। ବଡ଼ ଲୋକମାନେ 30ରୁ ଏବଭ କରିବାକୁ ପଡ଼ିବ ନନଷ୍ଟପ୍। ତେବେ 10ରୁ 20 ଥର କରିପାରିବ। ଯଦି ୟାକୁ କେତେ ସମୟ କରିବ ନା ସ୍କୁଲରେ ବସି କରିବ, ଖାଇବା ଦେଢ଼ ଘଣ୍ଟା ପରେ ଅନୁଲୋମ ବିଲୋମ କରିପାରିବ। ବୁଝୁଛି? ଅନୁଲୋମ ବିଲୋମ ଖାଇବା ଦେଢ଼ ଘଣ୍ଟା ପରେ କରିପାରିବ, କିନ୍ତୁ ଯୋଉ କପାଳଭାତି ଖାଇବା 4-5 ଘଣ୍ଟା ପରେ। ଏ ନୀତି ନିୟମ। କିନ୍ତୁ ଅନୁଲୋମ ବିଲୋମ ମେଧାବତୀ, ତାକୁ ରାତିରେ ଶୋଇଲା ଆସିବୁ 10 ବର୍ଷରୁ ତଳକୁ ହେଲେ ଗୋଟେ ଟାବଲେଟ, 10 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଦୁଇ ଟାବଲେଟ। ଉଷୁମ ପାଣିରେ ନହେଲେ ଉଷୁମ କ୍ଷୀରରେ ଶୋଇଲା ଆସିବୁ ନେଇଯିବ, ମସ୍ତିଷ୍କ ଆହୁରି ତେଜ ହେଇଯିବ। 100% ପୁରା ଏକଦମ ପୁରା ସାଇଣ୍ଟିଫିକ ପ୍ରମାଣ ହେଇଛି, ବହୁତ ଡିମାଣ୍ଡ। ବୁଝିପାରୁଛି? ମେଧାବତୀ ଖାଇପାରିବ। ନଚେତ ହାଇଟ୍ ବଢିବା ପାଇଁ କ୍ଷୀର, ପତଞ୍ଜଳି ହେଉଛି ଅଶ୍ୱଗନ୍ଧା, ଶତାବର, ମହୁ ଏବଂ ପାୱାର ଭିଟା, ଏ ସବୁ ମିଶେଇକି ଯଦି ପିଇବ ରାତିରେ ଶୋଇଲା ଆସିବୁ, ତମର କଣ ହବ ନା ଶକ୍ତି ପ୍ରାପ୍ତ ହବ ଏବଂ କଣ ହବ, ହାଇଟ୍ ମଧ୍ୟ ବୃଦ୍ଧି ପାଇବ। ବୁଝିପାରୁଛି? ହାଇଟ୍ ବଢିବାର ପାଞ୍ଚଟା ଆସନ ଶୁଣ, ଗୋଟେ ସମୟରେ ଧ୍ୟାନ ଦିଅ। ପ୍ରଥମ ହେଲା ସର୍ବାଙ୍ଗ ଆସନ। ପ୍ରଥମ କଣ? ହଳାସନ, ଚକ୍ରାସନ, ଉର୍ଦ୍ଧ୍ୱତାଡ଼ାସନ, ପଶ୍ଚିମୋତ୍ତାନାସନ। ସମସ୍ତେ ଧ୍ୟାନ ଦିଅ, ମୁଁ ଦେଖୁଛି, ଦେଖି କରି ଦେଖ। ଏ ପାଞ୍ଚଟି ଆସନ କଲେ ଉଚ୍ଚତା ବୃଦ୍ଧି ହବ। ଦେଖ ସମସ୍ତେ ଧ୍ୟାନରେ।
ବୋଉ କଣ?
ଇଏ ହେଲା ସର୍ବାଙ୍ଗାସନ, ତାପରେ ହଳାସନ, ତାପରେ ଆସିବ ଚକ୍ରାସନ, ତାପରେ ଆସିବ ପଶ୍ଚିମୋତ୍ତାନାସନ। ପୁରା ଏମିତି ମୁଣ୍ଡ ଲଗେଇବ, ହେଲା।
ବୋଉ ସେ ଛୁଆ ଛୁଆ।
ତାପରେ ଉର୍ଦ୍ଧ୍ୱ ତାଡ଼ାସନ, ପୁରା ଗୋଇଠିରେ ଛିଡା ହବ। ପାଞ୍ଚଟି ଆସନ କରିବ ସବୁବେଳେ, ହେଲା। ଯାହାର ହଂସ ପାଦ ଥିବ, ପାଦ ସମାନିଆ ଥିବ, ସେ ବେଶୀ ବାଟ ଧାଇଁ ପାରିବନି, ଚାଲିଲା ଆସୁ କଷ୍ଟ ହଉଥିବ, ଏ ହଂସ ପାଦରୁ ମଧ୍ୟ ମୁକ୍ତି ମିଳିବ ୟା ଦ୍ୱାରା। ବୁଝି ହଉଛି?